ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 24 ମାର୍ଚ୍ଚ, ମାର୍ଚ୍ଚ ମାସର 24 ତାରିଖ, ରବିବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ସୌରମାନରେ ମୀନ 11 ଦିନ। ଦର୍ଶକ ବନ୍ଧୁ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ ଜାଣିବା। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। 10 ଘଣ୍ଟା 4 ମିନିଟ୍ ପରଠାରୁ ପୂର୍ଣ୍ଣମୀ ତିଥିର ଆଗମନ ହେଉଛି। ଆଜି ଦିନର ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସକାଳ 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 8 ଘଣ୍ଟା 24 ମିନିଟ୍ ଠାରୁ ଦିନ ତମାମ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। ଆଜି ସିଂହରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 3 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବେ। ଅପରାହ୍ନ 3 ଘଣ୍ଟା 9 ମିନିଟ୍ ପରେ ଚନ୍ଦ୍ରମା ସିଂହରାଶିକୁ ପରିତ୍ୟାଗ କରି କନ୍ୟା ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ଗ୍ରହଣ କରିବେ ନାହିଁ, କ'ଣ ଖାଇବେ ନାହିଁ। ଆଜି ଦିନରେ ଶାସ୍ତ୍ର ଅନୁସାରେ ବ୍ରିହି ଅର୍ଥାତ୍ ବିରିରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟକୁ ସୂର୍ଯ୍ୟୋଦୟ ପରଠାରୁ ସକାଳ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଆପଣ ଗ୍ରହଣ କରନ୍ତୁ ନାହିଁ। ସକାଳ 10 ଘଣ୍ଟା 4 ମିନିଟ୍ ପରେ ବିରିରେ କୌଣସି ଦ୍ରବ୍ୟ, ବିରି ବଡ଼ି ବା ବିରିରେ ପିଠା ଖାଇଲେ କୌଣସି ଅସୁବିଧା ନାହିଁ। ମାତ୍ର ସକାଳ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ପରଠାରୁ ବ୍ରିହି ବା ବିରିରେ ତିଆରି ହୋଇଥିବା ପିଠା ଖାଆନ୍ତୁ ନାହିଁ। ସେଇଭଳି ଭାବରେ ଆପଣଙ୍କର ସକାଳ 10 ଘଣ୍ଟା 4 ମିନିଟ୍ ପରଠାରୁ ପୂର୍ଣ୍ଣମୀର ସଂଯୋଗ ହେଉଥିବାରୁ ସକାଳ 10 ଘଣ୍ଟା 4 ମିନିଟ୍ ପରେ ଆମିଷ ଭକ୍ଷଣକୁ ସମ୍ପୂର୍ଣ୍ଣ ରୂପରେ ବିରତ ରୁହନ୍ତୁ, ଆମିଷ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ଦୁଇଟି ରାଶି ସମ୍ପର୍କରେ। ଆଜି କର୍କଟ ଏବଂ ମକର ଏଇ ଦୁଇଟି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗ ରହୁଛି ଏବଂ ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରହୁଛି। ତେଣୁ ଘାତଚନ୍ଦ୍ର ଥିବାରୁ କର୍କଟ ମକର ରାଶିର ବ୍ୟକ୍ତି ବିଶେଷ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, ଜଗି ରଖି ଚଳିବା ଆବଶ୍ୟକ। ମେଷ ରାଶିର ବ୍ୟକ୍ତିଙ୍କର ଘାତବାର ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଯେଉଁ ଜନ୍ମ ଜାତକ ରହିଛି, ଜନ୍ମ କୁଣ୍ଡଳୀ ରହିଛି, ଗ୍ରହଚକ୍ର ରହିଛି, ଜନ୍ମ ଜାତକରେ କେତୁ ଯଦି ଅଶୁଭ ସ୍ଥିତିରେ ଥାଆନ୍ତି, କେତୁ ଗ୍ରହ ଯଦି ଅଶୁଭ ସ୍ଥିତିରେ ଥାଆନ୍ତି ବା କେତୁଙ୍କର ଦଶା ଚାଲିଛି ଏବଂ ଆପଣ ଅସୁବିଧା ଭୋଗ କରୁଛନ୍ତି, ତାହେଲେ ଆପଣ କିପରି ଜାଣିପାରିବେ ଯେ ଆପଣଙ୍କ କେତୁ ଜାତକରେ ନକାରାତ୍ମକ ଅଛନ୍ତି? ସାଧାରଣ ଭାବରେ ଲାଲ କିତାବ ଅନୁସାରେ, ଏହାକୁ ଜ୍ୟୋତିଷଶାସ୍ତ୍ରର ପ୍ରାଚୀନ ଗ୍ରନ୍ଥ ଲାଲ କିତାବ ଅନୁସାରେ ଯଦି କେତୁ ଅଶୁଭ ଥାଏ ବା କେତୁଙ୍କର ଅଶୁଭ ସ୍ଥିତି ଥାଏ ଜାତକରେ ବା ଦଶା ଚାଲିଥାଏ, ତାହେଲେ ଦେଖିବେ ଆପଣଙ୍କର ଶାରୀରିକ ଲକ୍ଷଣ ମଧ୍ୟରେ ଆପଣଙ୍କର ତଳ ପାଦର ଗୋଡ଼ର ଯେଉଁ ବୃଦ୍ଧ ଆଙ୍ଗୁଠି ରହିଛି, ବୁଢ଼ା ଆଙ୍ଗୁଠି ରହିଛି ବା ଅନ୍ୟାନ୍ୟ ଆଙ୍ଗୁଠିର ନଖ ଗୁଡ଼ିକ ଆପେ ଆପେ ଦେଖିବେ ଶୁଖିବା ଆରମ୍ଭ କରିବ। ଅନେକ ବ୍ୟକ୍ତି ବିଶେଷଙ୍କର ଦେଖିବେ ପାଦର ନଖ ବା ହାତର ନଖ ମଧ୍ୟ ଯଦି ଅକାରଣରେ ଶୁଖୁଛି ବା ଗୋଟେ କଣରେ ନଖ କଣ ହେଉଛି, ନଖ ବାରମ୍ବାର ନଖ କଣ ସନ୍ଧିରେ ଘା ହେଉଛି, ଇନଫେକ୍ସନ୍ ହେଉଛି, ତାହେଲେ ଜାଣିବେ ଜାତକରେ କେତୁ ଖରାପ ସ୍ଥିତିରେ ଅଛନ୍ତି। ଇଏ ହେଉଛି ଖରାପ ବା ଅଶୁଭ କେତୁର ଲକ୍ଷଣ। ସେଭଳି ଭାବରେ ବାରମ୍ବାର ଆପଣଙ୍କୁ ମୂତ୍ର ବିସର୍ଜନ କରିବାକୁ ପଡ଼ିବା, ବାରମ୍ବାର ପରିସ୍ରା ଲାଗିବା, ଆପଣଙ୍କର ମଧୁମେହ ବା ହାୟର ଡାଇବେଟିସ୍ ହେବା ବା ଆରମ୍ଭ ହେବା। ବହୁତ ଲୋକ ଯେଉଁମାନଙ୍କର ଅଛି 20-25 ବର୍ଷ ଧରିକି ଅଲଗା କଥା, ଯେଉଁମାନଙ୍କର ନୂଆ ନୂଆ ଷ୍ଟାର୍ଟ ହେଲା ମଧୁମେହ ବା ଡାଇବେଟିସ୍ ବା ବାରମ୍ବାର ପରିସ୍ରା ଯାଉଛନ୍ତି, ଗଣ୍ଠି ବାତ ଅର୍ଥାତ୍ ଗଣ୍ଠି ବାତ ହେତୁକ ଯଦି ସମସ୍ୟା ବାରମ୍ବାର ରହିଲା, ତାହେଲେ ଜାଣିବେ ଯେ ଆପଣଙ୍କ ଜାତକରେ କେତୁ ଅଶୁଭ ସ୍ଥିତିରେ ରହିଛି। ସେଇଭଳି ଯଦି ଆପଣ 10th ବା ମେଟ୍ରିକ୍ ପରେ ବା +2 ପରେ ଆପଣ ଗୋଟେ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ହଠାତ୍ ଆପଣ ଦେଖିଲେ ଯେ ଆପଣଙ୍କର 10th ବଢ଼ିଆ ମାର୍କ ରହିଛି, +2 ବହୁତ ଡିକ୍ରିଜ୍ ହେଇଯାଇଛି, ଅର୍ଥାତ୍ ଆପଣଙ୍କର 20%, 25% ପରସେଣ୍ଟ ୱାଇଜ୍ ଦେଖିବା, 10th ଆଉ ଆପଣଙ୍କର ଆପଣ ମେଟ୍ରିକୁଲେସନ୍ ବା 12th mark ଯଦି ଦେଖିବେ, 10th ବା 12thର ମାର୍କ ଦେଖିବେ, 10th ଅପେକ୍ଷା 12thରେ ଆପଣଙ୍କର 20%, 25% ଅଧିକ ଡିକ୍ରିଜ୍ ହେଇଯାଇଛି ବା ଅଲରେଡ଼ି ଆପଣଙ୍କୁ ପାଠ ଛାଡ଼ିବାକୁ ପଡ଼ିଛି ବା ଗୋଟେ ବର୍ଷ ଡ୍ରପ୍ କରିବାକୁ ପଡ଼ିଛି, ତାହେଲେ ଜାଣିବେ ମଧ୍ୟ ରାହୁ କେତୁଙ୍କର ସମସ୍ୟା ଉଭୟ, ଏଠି ରାହୁଙ୍କର ବି ସମସ୍ୟା ଥାଏ। ତ ରାହୁ କେତୁ ଉଭୟଙ୍କର ସମସ୍ୟା ବା କେତୁଙ୍କର ବିଶେଷ କରି ସମସ୍ୟା କାରଣରୁ ଆପଣଙ୍କର ଉଚ୍ଚ ବିଦ୍ୟାରେ ଆପଣ ଡାଇଭର୍ଟ ହେଇଗଲେ ବା ଫଳାଫଳ ଭଲ ଆସିଲା ନାହିଁ ପରିଶ୍ରମ ସତ୍ତ୍ୱେ। ତେବେ ଯଦି ଏଇସବୁ ଲକ୍ଷଣ ଦେଖାଯାଉଥାଏ, ତାହେଲେ ଆପଣ କ'ଣ ସରଳ ପ୍ରତିକାର କରିବେ ଲାଲ କିତାବ ହିସାବରେ, ଯାହାଦ୍ୱାରା କେତୁ ଗ୍ରହଙ୍କର ଶୁଭତା ଆସିବ? ପ୍ରଥମ ହେଉଛି କେତୁ ଗ୍ରହଙ୍କର ବୃକ୍ଷ ଆପଣ ପୂଜା କରିବେ। କେତୁ ଗ୍ରହଙ୍କର ବୃକ୍ଷ ହେଉଛି କ'ଣ ନା ଅଶ୍ୱଗନ୍ଧା ବୃକ୍ଷ। ଅଶ୍ୱଗନ୍ଧା ବୃକ୍ଷ ହେଉଛି କେତୁଙ୍କର ବୃକ୍ଷ। ଏଇ ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ ଆପଣ ମଙ୍ଗଳବାର ଠାରୁ ପ୍ରତ୍ୟେକ ଦିନ ଅଶ୍ୱଗନ୍ଧା ବୃକ୍ଷକୁ ପୂଜା କରନ୍ତୁ। ଦେଖିବେ, କେତୁ ଯଦି ମହାଦଶା ଚାଲିଛନ୍ତି, କେତୁ ଜାତକରେ ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଶୁଭଫଳ ପ୍ରଦାନ କରିବେ। କେତୁ ଗ୍ରହଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଗଣେଶ। ତେଣୁ ଗଣେଶ ଚତୁର୍ଥୀ ବ୍ରତ ପାଳନ କରିବେ। ପ୍ରତ୍ୟେକ ଚତୁର୍ଥୀରେ, ଶୁକ୍ଳପକ୍ଷ ଚତୁର୍ଥୀରେ ଆରମ୍ଭ କରି ପ୍ରତ୍ୟେକ ଶୁକ୍ଳପକ୍ଷ ଚତୁର୍ଥୀ ଗୁଡ଼ିକରେ ଆପଣ ଗଣେଶ ଭଗବାନଙ୍କୁ ଡାକିବେ। ଆପଣଙ୍କର ଅଷ୍ଟଦଳ ଦୁର୍ବା ଏବଂ ଆପଣଙ୍କର ରକ୍ତବର୍ଣ୍ଣର ମନ୍ଦାର ପୁଷ୍ପ ଅର୍ପଣ କରିବେ। ଦେଖିବେ, ଆପଣଙ୍କର କେତୁ ଯଦି ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ତା ଦୂରୀଭୂତ ହେବ। ସେଇଭଳି ଆପଣ ଯଦି କୁକୁର ପ୍ରେମୀ ବା ଡଗ୍ ଲଭର ଆପଣ, ତାହେଲେ ଘରେ ଆପଣ କାଞ୍ଚିଆ ରଙ୍ଗର କୁକୁର, କାଞ୍ଚିଆ ଅର୍ଥ କ'ଣ ନା ଧଳା କଳା ମିଶିକିରି ଥିବ। କଳା କୁକୁର ମଝିରେ ମଝିରେ ଧଳା ସ୍ପଟ୍ ଥିବ ବା ଧଳା କୁକୁର ତା ଭିତରେ ଗୋଟେ ଗୋଟେ କଳା ସ୍ପଟ୍, ଗୋଟେ ଗୋଟେ ବଡ଼ ବଡ଼ ସ୍ପଟ୍ ଅଛି, ଧଳା କଳା ମିଶା ମିଶ୍ରିତ କୁକୁର, ଦୁଇଟା ବର୍ଣ୍ଣର କୁକୁର ଘରେ ରଖି ଆପଣ ପାଳନ କରିବେ। ବା ରାସ୍ତାରେ ଯେଉଁ ବୁଲା କୁକୁର ଅଛନ୍ତି, ଆପଣ ଧଳା କଳା ମିଶ୍ରିତ କୁକୁର, ତାକୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବେ, ଆଗ ଆପଣ ବାସି ରୁଟି ଥିବ କି ଘର କିଛି ଖାଦ୍ୟ ଥିବ, ତାକୁ ଆଗ ଖାଇବାକୁ ଦେବେ। ଏହାଦ୍ୱାରା ମଧ୍ୟ କେତୁଙ୍କର ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ତା ସହିତ ଆପଣ 9 ବର୍ଷରୁ ଯେଉଁମାନେ କମ୍ ପିଲା, ଯେଉଁମାନଙ୍କ ବୟସ 9 ବର୍ଷରୁ କମ୍, ସେଭଳି ପିଲାଙ୍କର, ଛୋଟ ଛୋଟ ପିଲା ସାହିରେ ଥିବେ, ଘର ପାଖରେ ଥିବେ, ଏଇ ପିଲାମାନଙ୍କୁ ମଝିରେ ମଝିରେ ଚକୋଲେଟ୍ ଏବଂ ତାଙ୍କୁ ମନ ଖୁସି ହେଲା ଭଳିଆ କିଛି ଗିଫ୍ଟ ଆପଣ ଦେବେ। ଧରନ୍ତୁ ଛୋଟ ଝିଅଟି, 5-7 ବର୍ଷର ଝିଅଟି, 8 ବର୍ଷର ଝିଅଟି, ସିଏ ତାକୁ କେତେବେଳେ ଗୋଟେ କ୍ଲିପ୍ଟେ ଦେଇଦେଲେ, କେତେବେଳେ ଟିକେ ଚକୋଲେଟ୍ ଦେଇଦେଲେ, କେତେବେଳେ ଗୋଟେ ପାଉଡ଼ରଟେ ଦେଇଦେଲେ। ଆଜିକାଲି ପିଲା ବା ଅତରଟେ ଦେଇଦେଲେ, ଛୋଟିଆ ବାସ୍ନାଯୁକ୍ତ ଅତରଟି, ପିଲା ଖୁସି। ତ ତାଙ୍କ ଖୁସିରେ, ପିଲାମାନଙ୍କର ଖୁସିରେ କେତୁ ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏଇ ପ୍ରତିକାରରେ ବେଶୀ ଅର୍ଥ ଖର୍ଚ୍ଚ ନାହିଁ। କେବଳ ବୃକ୍ଷ ପୂଜା କରିବେ ଅଶ୍ୱଗନ୍ଧା, ସେଥିରେ କ'ଣ ଅର୍ଥ ଖର୍ଚ୍ଚ? କେବଳ ଆପଣ ମାନସିକତାରେ ଅଛି ଏବଂ ଆପଣ ଅଳ୍ପ ଖର୍ଚ୍ଚରେ ବା ଆଦୌ ଖର୍ଚ୍ଚ ନ କରିକି ଏଇ କାମ ଗୁଡ଼ିକୁ କରିପାରିବେ। ସେଇଭଳି ଭାବରେ ଆପଣ କଳା ଏବଂ ଧଳା ତିଳକୁ ବହି ଯାଉଥିବା ଆପଣଙ୍କର ଯେଉଁ ସ୍ରୋତ ଥିବା ଜଳରେ ଆପଣ ପ୍ରତ୍ୟେକ ମଙ୍ଗଳବାର ଗୁଡ଼ିକର ପ୍ରବାହିତ କରିବେ। ପ୍ରତି ମଙ୍ଗଳବାର ଆପଣ ଶ୍ଵେତ ତିଳ ଏବଂ କଳା ମାନେ ବ୍ଲାକ୍ ତିଳ, ଦୁଇଟା ଯାକ ତିଳକୁ ଆପଣ ପ୍ରତ୍ୟେକ ଦିନ ଆପଣ ବା ପ୍ରତି ମଙ୍ଗଳବାର ଅତି କମରେ ଆପଣ ପ୍ରବାହମାନ ଜଳଧାରାରେ ପ୍ରବାହିତ କରିବେ। କାଳି ଗାଈକୁ ଆପଣ ସେବା କରିବେ, କାଳି ଗାଈକୁ ପ୍ରପର ଖାଇବାକୁ ଦେବେ। ସେଇଭଳି ଆପଣଙ୍କର ଯଦି ପାରିବେ ଖସା ଲଡ଼ୁ ବା ତିଳ ଲଡ଼ୁ, ଆପଣଙ୍କର ଲେମ୍ବୁ ଏବଂ କଦଳୀ, ପାଚିଲା କଦଳୀ ଯେତେ ପାରିବେ ଗରିବ ଅସହାୟ ବ୍ୟକ୍ତିଙ୍କୁ ଦାନ କରିବେ। ଏହାଦ୍ୱାରା ଦେଖିବେ ଯେଉଁ କେତୁ ଗ୍ରହଙ୍କର ନକାରାତ୍ମକ ସ୍ଥିତି ରହିଛି ତାହା ଦୂରୀଭୂତ ହେବ। ସେଇଭଳି ଭାବରେ ଯେତେବେଳେ ଅଶୁଭ କେତୁ ଚାଲିଥାଏ ବା କେତୁ ଖରାପ ଫଳ ଦେଉଥାନ୍ତି, ନେଗେଟିଭ୍ ଇଫେକ୍ଟ ଦେଉଥାନ୍ତି, ସେତେବେଳେ ଆପଣ ପାପ କର୍ମଠାରୁ ଦୂରେଇ ରହିବେ। ଅର୍ଥାତ୍ ଅଧିକ ଲୋଭ କରିବେ ନାହିଁ, କାହା ମନରେ କଷ୍ଟ ଦେଲା ଭଳିଆ କିଛି କଥା କହିବେ ନାହିଁ, ଚୋରି କରିବେ ନାହିଁ। ଅଫିସ୍ ବା ଆପଣ ଗୋଟେ ଭଲ ପୋଷ୍ଟରେ ଅଛନ୍ତି, ବହୁତ ଲୋକ କ'ଣ କରନ୍ତି, ଦରମା ବାଦେ କିଛି ଲାଞ୍ଚ ନିଅନ୍ତି, ସେସବୁ କାର୍ଯ୍ୟ କରିବେ ନାହିଁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏପରିକି ବିଚାରାଧୀନ ମକଦ୍ଦମା, ମିଥ୍ୟା ଆରୋପ ଏବଂ ଆପଣଙ୍କୁ ଇନକ୍ୱାରି ହେବା ବା ଆପଣ ଏଭଳି ଭୁଲ କରି ଆପଣ କୌଣସି ଭିଜିଲାନ୍ସର ଆପଣ ତଦନ୍ତ ପରିସରକୁ ଆସିପାରନ୍ତି। ଆପଣ ଲୋଭଠାରୁ ଯେତେ ଦୂରେଇ ରହିବେ ତାହା ଆପଣଙ୍କ ପାଇଁ ଭଲ ରହିବ। ଆପଣମାନେ ଜାଣିଲେ ଅଶୁଭ କେତୁ ଗ୍ରହଙ୍କର ଲକ୍ଷଣ ଏବଂ କ'ଣ ସରଳ ପ୍ରତିକାର ଆପଣମାନେ କରିପାରିବେ।